ଝାଡ଼ଖଣ୍ଡରେ ଆଜି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିଛି। ମତଦାତାମାନେ ନିଜ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ବେଳେ ବିଜେପି ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ ଏଥର କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ 81 ଆସନରୁ 43 ଆସନରେ ଭୋଟ ଗ୍ରହଣ ହୋଇଛି। ନିର୍ବାଚନରେ 683 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଅନ୍ୟପଟେ ଝାଡ଼ଖଣ୍ଡରେ ପୁଣି ଥରେ ହେମନ୍ତଙ୍କ ଦବଦବା ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଆଗାମୀ 30ଟି ଆସନ ପାଇଁ 20 ନଭେମ୍ବରରେ ଭୋଟ ଗ୍ରହଣ ହେବ। ପୁଣି ଥରେ ଚର୍ଚ୍ଚାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମଞ୍ଚରେ ପ୍ରଧାନମନ୍ତ୍ରୀ ବସିଥିବା ବେଳେ ତାଙ୍କ ପାଦ ଛୁଇଁବା ପାଇଁ ନଇଁ ପଡ଼ିଥିଲେ ବିହାର ମୁଖ୍ୟମନ୍ତ୍ରୀ, କିନ୍ତୁ ହାତ ଧରି ପକାଇଥିଲେ ପ୍ରଧାନମନ୍ତ୍ରୀ। ସେ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିହାରର ଦରଭଙ୍ଗାଠାରେ ରାଜ୍ୟର ଦ୍ୱିତୀୟ ଏମ୍ସର ଶିଳାନ୍ୟାସ ସମୟରେ ମୋଦିଙ୍କ ପାଦ ଛୁଇଁବା ବିଷୟ ଏବେ ଖବରର ଶିରୋନାମା ପାଲଟିଛି। ଏ ଘଟଣା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ପାଦ ଛୁଇଁବା ପାଇଁ ଚେଷ୍ଟା କରିସାରିଛନ୍ତି। ଚେନ୍ନାଇ କାଲେଗନାର ସେଣ୍ଟେନାରୀ ହସ୍ପିଟାଲରେ ଅଭାବନୀୟ ଘଟଣା। କାର୍ଯ୍ୟରତ ଡାକ୍ତରଙ୍କ ଉପରେ ଛୁରୀରେ ଆକ୍ରମଣ। ରୋଗୀଙ୍କ ଆଟେଣ୍ଡାଣ୍ଟ ଛୁରା ମାଡ଼ କରିଥିବା ସୂଚନା ରହିଛି। ଘଟଣାଟି କ୍ୟାନ୍ସର ୱାର୍ଡରେ ଘଟିଥିବା ଜଣାପଡ଼ିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ନିଜେ ଦୋଷ ସ୍ୱୀକାର କରିଥିବା ବେଳେ ତାକୁ ଗିରଫ କରାଯାଇଛି। ସୂଚନା ମୁତାବକ ଡାକ୍ତରଙ୍କୁ ଅଭିଯୁକ୍ତ ଜଣକ 7 ଥର ଛୁରୀ ଭୁସିଥିବା କହିଛି। ଅଭିଯୁକ୍ତର ନାମ ବିଘ୍ନେଶ ବୋଲି ଜଣାପଡ଼ିବା ବେଳେ ସେ ନିଜ 3 ଜଣ ସାଙ୍ଗଙ୍କ ସହ ମିଶି ରୋଗୀ ସାଜି ଡାକ୍ତରଙ୍କ ପାଖକୁ ଯାଇଥିଲା। କ୍ୟାନ୍ସର ୱାର୍ଡରେ ଡ୍ୟୁଟିରେ ଥିବା ଡାକ୍ତର ବାଲାଜୀ ଜଗନ୍ନାଥଙ୍କ ପାଖକୁ ଯାଇ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଆକ୍ରମଣ ଯୋଗୁଁ ଡାକ୍ତର ବାଲାଜୀ ଗୁରୁତର ହୋଇପଡ଼ିଛନ୍ତି। ଏ କିଛିଦିନ ହେବ ଦିଲ୍ଲୀରେ ପ୍ରଦୂଷଣକୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଥିବା ବେଳେ ନାସା ଜାରି କରିଛି ଆଉ ଏକ ଫଟୋ। ଆମେରିକା ଏଜେନ୍ସି ଜାରି କରିଥିବା ସାଟେଲାଇଟ୍ ଫଟୋରେ ପଞ୍ଜାବ ହରିୟାଣାରେ ଥିବା ଚାଷ ଜମିଗୁଡ଼ିକ ଜଳିଯାଇଥିବା ଦେଖିବାକୁ ମିଳିଛି। ପଞ୍ଜାବରେ ଘଟିଥିବା ଏଭଳି ଅଘଟଣ ଉପରେ ଦିଲ୍ଲୀ ପ୍ରଦୂଷଣକୁ ଦାୟୀ କରାଯାଉଛି। ପୂର୍ବରୁ ମଧ୍ୟ ପଞ୍ଜାବରେ ଚାଷ ଜମି ଜଳିବାର ନଜିର ରହିଛି। ଅଗ୍ନିକାଣ୍ଡ ଘଟିଥିବା ସ୍ଥାନରେ ଏବେ ପ୍ରଦୂଷଣ ଅତ୍ୟଧିକ ଥିବା ରିପୋର୍ଟରେ ପ୍ରକାଶ ପାଇଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେବା ପୂର୍ବରୁ ହାଉସ୍ ଅଫ୍ ରିପ୍ରେଜେଣ୍ଟାଟିଭ୍ସ ସଦସ୍ୟ ମାଇକେଲ ୱାଲ୍ଚ ଜାତୀୟ ସୁରକ୍ଷା ପରାମର୍ଶଦାତା ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ୱାଲ୍ଚ ଜଣେ ଅବସରପ୍ରାପ୍ତ ଆର୍ମି ନ୍ୟାସନାଲ ଗାର୍ଡ ଅଫିସର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ହେବା ପରେ ମାଇକେଲ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ମାଇକେଲ 2019ରୁ ଫ୍ଲୋରିଡାର ସାଂସଦ ଅଛନ୍ତି। 2020 ନିର୍ବାଚନରେ ସେ ଟ୍ରମ୍ପଙ୍କ ସମର୍ଥକ ଥିଲେ। ସେ 4 ବର୍ଷ ଧରି ସେନାରେ ଡ୍ୟୁଟି କରିଛନ୍ତି। ଆଫଗାନିସ୍ତାନ, ମଧ୍ୟପ୍ରାଚ୍ୟରେ ସେନା ପକ୍ଷରୁ କାର୍ଯ୍ୟ କରିଥିଲେ। ଚୀନ ବିରୋଧରେ ମଧ୍ୟ ମାଇକେଲଙ୍କର କଠୋର ମନୋଭାବ ରହିଛି। ଅନ୍ୟପଟେ ସିନେଟର ମାର୍କୋ ରୁବିଓଙ୍କୁ ବୈଦେଶିକ ସଚିବ ଭାବରେ ମନୋନୀତ କରିପାରନ୍ତି ଟ୍ରମ୍ପ। ନଭେମ୍ବର 9 ତାରିଖରେ ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର କ୍ୱେଟା ସହରରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ ରେଳ କର୍ମଚାରୀଙ୍କ ସମେତ 25 ଜଣ ପାକିସ୍ତାନୀ ଆର୍ମି ପ୍ରାଣ ହରାଇଥିଲେ। ଆକ୍ରମଣ ପରେ ବିଏଲ୍ଏ ପ୍ରେସ୍ ରିଲିଜ୍ ଜାରି କରି କହିଥିଲା ଏହି ଆକ୍ରମଣ ସେ କରିଛି ବୋଲି। ହେଲେ ବିବାଦୀୟ ବୟାନ ଦେଇ ଫସିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ।